ତ ସାଙ୍ଗମାନେ, ଇଏ ହେଉଛି ଆମର ବୁବୁନା, ଯିଏକି ବିନା ଏକ୍ସପିରିଏନ୍ସରେ ବି ଗଣେଶ ମୂର୍ତ୍ତି ତିଆରି କରିଛି। ତା ବି ଏତେ ସୁନ୍ଦର ମୂର୍ତ୍ତି ତିଆରି କରିଛି। ତ ଆସନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲ ଅଛି ତ? ଆମର ଗଣେଶ ଠାକୁର ତିଆରି ହେଉଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ କ୍ଲବର ଗଣେଶ କେଉଁଠି ତିଆରି ହେଉଛି ଆଉ କେତେ ଠାକୁର ହେଇଛି, ଆପଣଙ୍କୁ ଦେଖାଉଛି, ଆସନ୍ତୁ। ତ ଦେଖିପାରୁଥିବେ, ଏଠି ଆମ ଠାକୁର ତିଆରି ଚାଲିଛନ୍ତି। ଦେଖୁଛନ୍ତି, ଆମ ଠାକୁର ଏଇଠି ଏବେ ତିଆରି ହେଉଛନ୍ତି ଗଣେଶ। ତ ଆମର ଗୋଟେ କମିଟି ମେମ୍ବର, ଗୋଟେ କୁନି ପିଲାଟେ, ସେ ଆମ ଠାକୁର ତିଆରି କରୁଛି। ବହୁତ ସୁନ୍ଦର ମୂର୍ତ୍ତି ତିଆରି କରିଛି, ଦେଖିପାରୁଥିବେ। ମାନେ ଆମ ଠାକୁର ଏବେ ଏକ ମାଟିଆ ହେଇଛନ୍ତି ଆଉ ଦୁଇ ମାଟିଆ ପାଇଁ କାମ ଚାଲିଛି। ତ ଆମ ଠାକୁର ଏବେ ପ୍ରସ୍ତୁତ ଚାଲିଛନ୍ତି। ଆମ କ୍ଲବର ମେମ୍ବର ବୁବୁନା ବୋଲି ଗୋଟେ ପିଲା ଅଛି, ଛୋଟ ପିଲାଟେ ଅବଶ୍ୟ, କିନ୍ତୁ ସିଏ ପୁରା ମୂର୍ତ୍ତି ଠାକୁର ତିଆରି କରିବାରେ ଲାଗି ପଡ଼ିଛି। ଆଉ ତାକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଏ କ୍ଲବରେ ସିଏ ଗୋଟିଏ ପିଲା ଯିଏକି ବିନା ଏକ୍ସପିରିଏନ୍ସରେ ବି ଠାକୁର ତିଆରି କରୁଛି। ତ ଦେଖନ୍ତୁ କେଉଁ ଭଳିଆ ଠାକୁର ହେଇଛନ୍ତି, ବହୁତ ସୁନ୍ଦର ଠାକୁର ହେଇଛନ୍ତି। ଏକ ମାଟିଆ ହେଇଛି, ୟାପରେ ଦୋମାଟିଆ ହେବେ। ତ ବର୍ଷା ହେଉଛି, ସେଥିପାଇଁ ଶୁଖି ପାରୁନି ଠାକୁର। ଆଉ ଆମ ପିଲା ଗୋଟେ ଠାକୁର ଗଢ଼ୁଛି, ସେଇଟା ଗୋଟେ ବହୁତ ବଡ଼ କଥା ସାଙ୍ଗମାନେ। ସେମାନେ ଦେଖିଲେ, ଏଠି ଆମ ଠାକୁର ତିଆରି ହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁ, ଯେଉଁଠିକି ଆମ ଗଣେଶ ଠାକୁର ତିଆରି ହେଉଛନ୍ତି ଏଠି। କିନ୍ତୁ ଆମର ଛକ ଅଛି ଆଗରେ, ଯେଉଁଟାକି ଦେଖିପାରୁଥିବେ ଆଗରେ, ସେଠି ହେବ ଆମ ଠାକୁରଙ୍କ ପୂଜା।